ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗଦାଧର ଆପଣଙ୍କୁ ସ୍ୱାଗତ କରୁଛୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଜିପି ନିଲୁକୁ। କାଳିଆ ଯୋଜନାରେ ଆସୁଛି ଏକ ଖୁସି ଖବର, ଯାହା ମଧ୍ୟ ଆପଣ ଖାତାକୁ ଆସିବାକୁ ଯାଉଛି ଟଙ୍କା। ତେବେ କେଉଁ ତାରିଖ ସୁଦ୍ଧା ଆସିବ, କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍, ନଜର ପକାଇବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ଘଣ୍ଟି ବେଲ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କାଳିଆ ଯୋଜନାର ପ୍ରତ୍ୟେକଟି ଅପଡ଼େଟ୍ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଯେମିତି ଆପଣମାନେ ଜାଣିଛନ୍ତି, କାଳିଆ ଯୋଜନାରେ କାହାକୁ ଟଙ୍କା ମିଳୁଥିବା ବେଳେ କାହାକୁ ଟଙ୍କା ମିଳୁନାହିଁ। ଏମିତି କିଛି କିସ୍ତି ମିଳିଥିବା ବେଳେ ଆଉ କିଛି କିସ୍ତି ଟୋଟାଲି ଆସୁନାହିଁ। ଏହି ମଧ୍ୟରେ କାଳିଆ ଯୋଜନାର ଟଙ୍କା ଆସିବାକୁ ଯାଉଛି। ତେବେ କେଉଁ ତାରିଖ ସୁଦ୍ଧା? ତେବେ ଆପଣମାନେ ଜାଣିଥିବେ, ସରକାରଙ୍କ ଘୋଷଣା ଅନୁଯାୟୀ ବର୍ଷକୁ ଦୁଇଥର 2-2 ହଜାର କରି ପ୍ରତ୍ୟେକ ହିତାଧିକାରୀଙ୍କୁ 4000 ଟଙ୍କା ପ୍ରଦାନ କରାଯାଇଥାଏ, ଯାହାକି ନୂଆଖାଇ ଓ ଅକ୍ଷୟ ତୃତୀୟାରେ ଆପଣ ଖାତାକୁ ଆସିଥାଏ। ଯେହେତୁ ସେପ୍ଟେମ୍ବର 1 ତାରିଖ 2022ରେ ନୂଆଖାଇ ପଡ଼ୁଥିବାରୁ ଆପଣ ଖାତାକୁ ଅଷ୍ଟମ କିସ୍ତିର ଟଙ୍କା ପାଇସାରିଛନ୍ତି। ଆଗକୁ ଯେଉଁ 2023 ଏପ୍ରିଲ 22 ତାରିଖ ଅକ୍ଷୟ ତୃତୀୟା ପଡ଼ିଥିବାରୁ ଆପଣଙ୍କ ଖାତାକୁ ଆସିବ ନବମ କିସ୍ତିର ଟଙ୍କା। ତେବେ ଆପଣମାନେ ଭାବୁଥିବେ କାହାକୁ ମିଳିବ? ଯେଉଁମାନଙ୍କ ଲିଷ୍ଟରେ ନାଁ ଅଛି, ଯାହାକି କ୍ଷୁଦ୍ର ନାମମାତ୍ର, ଏମିତିକି ଭୂମିହୀନ ଚାଷୀ ରହିଛନ୍ତି, ସେମାନଙ୍କୁ ମଧ୍ୟ କାଳିଆ ଯୋଜନାର ଟଙ୍କା ମିଳିଯିବ। ଯାହାକି ନିଜର ନାମ ଜାଣିବା ପାଇଁ କାଳିଆ ପୋର୍ଟାଲକୁ ଯାଇ ଆପଣଙ୍କର ବେନିଫିସିଆରୀ ଲିଷ୍ଟ ଚେକ୍ କରିଦିଅନ୍ତୁ। ଯଦି ଆପଣଙ୍କର ନାମ ଲିଷ୍ଟରେ ରହିଛି, ତାହେଲେ ଆପଣ eKYC complete କରିଦିଅନ୍ତୁ, ଯାହାଫଳରେ ଆପଣଙ୍କୁ ଆସୁଥିବା କିସ୍ତି ଟଙ୍କା ସମ୍ପୂର୍ଣ୍ଣ ମିଳିଯିବ। ଏହା ଥିଲା କାଳିଆ ଯୋଜନାରେ ଗୋଟିଏ ଛୋଟିଆ ଇନଫର୍ମେସନ୍। ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ପୁଣି ଏକ ନୂଆ ଇନଫର୍ମେସନ୍ ଭିଡ଼ିଓ ନେଇ ଆସୁଛି, ସେତେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ।